ନମସ୍ତେ ମିତ୍ର, ବାକି ଆଜି ହେଉଛି ନଭେମ୍ବର 2। ଆଉ ଆଜିର ଦିନ ଯଦି ତୁମମାନେ କହିବି ତ ଆଜି ସକାଳେ ଆମମାନେ ଏ ଜାଗାରେ ବୁଲିବାକୁ ଆସିଛୁ, ଏ ପାହାଡ଼ ଉପରକୁ ଚଢ଼ିବା ପାଇଁ, ଟ୍ରାକିଂ କଲା ଟାଇପ୍। ଆଉ ଏ ଜାଗାରେ ଆସିଲା ପରେ ଆମେ ବେସିକ୍ ୱାର୍କଆଉଟ୍ ଯାକ ଯାହା ବି କଲୁ ନାଇଁ। ସୋ ଭାଇଙ୍କର ଗୋଟେ କ୍ରିଏଟିନ୍ ଥିଲା, ଯେଉଁଟା ନେଇକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କନଜ୍ୟୁମ୍ କଲି। ଆଉ ଏଇଟା ନନ୍ ଫ୍ଲେଭର ବାଲା, ମୋତେ ବହୁତ ହି ବେକାର ଲାଗିଲା, ବଟ୍ ଫିର୍ ବି ଦେଖିବା କ'ଣ ହେଉଛି। ଆର ନର୍ମାଲି ମୁଁ 20ଟା ପୁଷଅପ୍ ବି କାଢ଼ି ପାରୁଛି ଡେଲି ଟିକେ ଟିକେ କରିକି ନାହିଁ। ଆଉ ଆମମାନେ ପ୍ରୋଗ୍ରେସିଭ୍ ଓଭରଲୋଡ଼ରେ ଯାଉଛୁ ଏବେ। ଆମମାନେ ନେଇକି ଘରୁ ଏ ଜଣା ଜିନିଷ ଯାକ ଆଣୁଛୁ, ଯାହା ଟିକେ ପୋଡ଼େଇ ଦେବା ଭଲସେ ହେଲା, ବଢ଼ିଆ ଲାଗିବ ଏଇଟା ଯାକ ଖାଇଲେ ହେଲା।
इसके लिए थोड़ा मेहनत हर काम करना पड़ता है।
लकड़ी। बहुत मस्त लग रहा है। ठीक है। ଦେଖ ମିତ୍ର, ତୁମମାନଙ୍କୁ ଗୋଟେ ଜିନିଷଟା କହୁଛି, କେବେ ବି ନେଇକି ଠିକ୍ ସମୟ ଆସେ ନାହିଁ। ଯେଉଁ ସମୟରେ ତୁମମାନେ ଷ୍ଟାର୍ଟ କରିବ ସେଇଟା ସବୁଠୁ ବେଷ୍ଟ ଠିକ୍ ସମୟ। ତ ଯଦି ତୁମମାନେ ଲାଗୁଛି କି ଆଜି 2 ତାରିଖ ହେଇଗଲା, 1 ତାରିଖରେ ମୁଁ କରିବାର ଅଛି, ଓହୋ ହୋ, ଏ ପରଫେକ୍ସନ୍ ବିଷୟରେ କେବେ ଭାବନି ଭାଇ। ମୁଁ ମୋ ସବସ୍କ୍ରାଇବର ମାନେ ଯିଏ ବି ଅଛ, ତୁମମାନେ ଏ ଭୁଲ କେବେ ବି କର ନାହିଁ। ଯେଉଁ ଟାଇମ୍ ଷ୍ଟାର୍ଟ କଲ ସେଇଟା ହିଁ ତୁମମାନଙ୍କ ସେଇ ଟାଇମ୍। ଆଉ ଯିବା ଆଗରୁ ତୁମମାନଙ୍କୁ ଗୋଟେ ଜିନିଷଟା କହିଦେଉଛି, ଯଦି ତୁମମାନଙ୍କୁ କାମ କରିବାକୁ ଇଚ୍ଛା ହେଉନି ନା, ଜବରଦସ୍ତି କାମ କର, ସିମ୍ପଲ୍।